ହ୍ୟାଲୋ, ହାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଲିପି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଠି ମିଠି ବାତ୍ ଆପ୍ନୋ କେ ସାଥ୍। ଆପଣମାନେ ଶୁଣୁଛନ୍ତି ଅନନ୍ତ ମହାରଣାଙ୍କ ରଚନା ଓ ଲିପିଙ୍କ ଉପସ୍ଥାପନାରେ କାହାଣୀ ନୀରବତା। ରାତି ପ୍ରାୟ 11ଟା ହେବ। ଘରେ ସମସ୍ତେ ଖାଇସାରି ଶୋଇପଡ଼ିଥିଲେ। ମୁଁ ବି ଖାଇସାରି କାନରେ ଇୟରଫୋନ୍ଟା ଲଗାଇ ମଶାରୀ ଭିତରେ ଶୋଇଥାଏ। ଅବଶ୍ୟ ଅନୁପମା ମୋତେ ଆଗ ଭଳି କଲ୍ କରୁନଥିଲା, ତଥାପି ଅପେକ୍ଷା କରୁଥାଏ ଅନୁପମାର ଫୋନ୍କୁ। ପ୍ରାୟତଃ ସମ୍ପର୍କ ଭଲ ଥିଲାବେଳେ ରାତି 11ଟା ପରେ ସବୁ କାମ ସାରି ସେ ମୋତେ ଫୋନ୍ କରେ। ତେଣୁ ତା ଫୋନ୍ ଆସିବା ଆଗରୁ ମୁଁ ରେଡ଼ି ହୋଇଯାଇଥାଏ, ନହେଲେ କେତେ କଥା ଶୁଣିବାକୁ ପଡ଼େ। ଯେହେତୁ ସେ ଆଉ ଆଗ ପରି ମୋ ସହ କଥା ହେଉନଥିଲା, ତେଣୁ ମୁଁ ସେହି ସମୟକୁ ଅନୁପମାର ଅନୁପସ୍ଥିତିର ଅସହ୍ୟ ଯନ୍ତ୍ରଣାରୁ ଟିକେ ମୁକ୍ତି ପାଇବା ପାଇଁ ମୁଁ FM radio ଲଗାଇକି ଶେଖର ଘୋଷଙ୍କର ସେଇ ଚିରସବୁଜ ଗୀତ ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରେ ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କୁହେ ତୁମେ ତୁମେ ତୁମେ, ଏହି ଗୀତ ଶୁଣିବାରେ ମୁଁ ମସଗୁଲ ହୋଇଯାଇଥାଏ। ହଠାତ୍ ସେଦିନ ଗୀତ ଅଧାରୁ ଅନୁପମାର ଫୋନ୍ ଆସିଲା। ହ୍ୟାଲୋ, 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 ଦୁଇ ତିନି ଥର ହ୍ୟାଲୋ ହ୍ୟାଲୋ କହିଲା ପରେ ଧୀର ଓ ମଳିନ ସ୍ୱରରେ ଅନୁପମା ହୁଁ କହି ନୀରବ ରହିଗଲା। ପଚାରିଲି, କ'ଣ ହେଇଛି କି ଆଜି ତୁମର? ଏତେ ଗୁମସୁମ କ'ଣ ପାଇଁ ଅଛ? ଘରେ କିଛି ଝଗଡ଼ା ହେଇଛି କି? କିଛି ଉତ୍ତର ନଥିଲା ଅନୁପମା ପାଖରେ, କେବଳ ସୁଁ ଭୁଁ ହୋଇ କାନ୍ଦୁଥିଲା। ମୁଁ ଜାଣିଥିଲି ସେ କାନ୍ଦ କେବଳ ଅଭିନୟର କାନ୍ଦଣା ଥିଲା। ପୁଣି ବାଧ୍ୟ କଲି ଅନୁପମାକୁ କହିବା ପାଇଁ। ଲୁହ ପୋଛି କହିଲା, ତୁମେ ଜାଣିଛ, ଥରେ ମୁଁ ବାପାଙ୍କ ସହିତ ଗୋଟିଏ ବାହାଘର ଭୋଜିରେ ଯାଇଥିଲି ବୋଲି ତୁମକୁ କହିଥିଲି। ସେଇଠି ବାପାଙ୍କ ପିଲାଦିନର ସାଙ୍ଗ ରଘୁ ଅଙ୍କଲଙ୍କ ସହିତ ମୋର ଦେଖା ହୋଇଯାଇଥିଲା। ଆଉ ତାଙ୍କ ସହ ତାଙ୍କ ପୁଅ ବି ଥିଲେ। କ'ଣ ହେଲା କେଜାଣି, ସେହିଦିନଠାରୁ ସେ ପିଲାଟି ଆମ ଘରକୁ ସବୁବେଳେ ଆସୁଛି। ଗୋଟିଏ ଜିଦ୍ ଧରିଛି, ମୋତେ ବାହା ହବ। ମୁଁ ଅନୁପମାକୁ କହିଲି ତାକୁ ଆମ ବିଷୟରେ ସବୁ କଥା କହିବା ପାଇଁ। ମୁଁ ତାକୁ ସବୁ କଥା କହିସାରିଛି, ହେଲେ କିଛି ଶୁଣୁନି ସିଏ। କହୁଛି ମୋତେ ଯଦି ବାହା ନ ହେବ ଆତ୍ମହତ୍ୟା କରିଦେବ। ଆମେରିକାରେ କୁଆଡ଼େ ସଫ୍ଟୱେର୍ ଇଞ୍ଜିନିୟରିଂ ଅଛି, ଛୁଟିରେ ଘରକୁ ଆସିଛି, ବାହାଘର ସରିଲେ ଯିବ କହୁଛି। ଆଉ ଘରେ ବି ସମସ୍ତେ ଏ ପ୍ରସ୍ତାବରେ ରାଜି ଅଛନ୍ତି। ଅନୁପମାର କଥାରୁ ମୁଁ ସ୍ପଷ୍ଟ ହୋଇ ଜାଣିପାରୁଥିଲି ତା ହୃଦୟରେ ବର୍ତ୍ତମାନ ମୋ ସ୍ଥାନ କୋଉଠି। ଘରେ ଏ ପ୍ରସ୍ତାବରେ ସମସ୍ତେ ରାଜି ଅଛନ୍ତି କହିବାର ଅର୍ଥ ହେଲା ପରୋକ୍ଷରେ ଅନୁପମା ବି ଏ ବାହାଘରରେ ରାଜି ଅଛି। ମୁଁ ବୁଝିପାରୁଥିଲି ଅନୁପମା କ'ଣ ପାଇଁ ମୋ ସହିତ ଆଉ ଆଗ ଭଳି ଆଗ୍ରହର କଥା ହେଉନଥିଲା। ସବୁ କଥାରେ ଖାଲି ଚିଡ଼ି ଚିଡ଼ି ହେଉଥିଲା। ଯିଏ ଦିନକୁ ବାରମ୍ବାର ଫୋନ୍ କରି ଖାଇବା ପିଇବା କଥା ପଚାରି ବୁଝୁଥିଲା, ସିଏ କାହିଁକି ଫୋନ୍ କରିବା କମେଇ ଦେଲା? ଏତେ ଅଭିନୟ କରିବାଟା କ'ଣ ନିହାତି ଦରକାର ଥିଲା? ମୋ ପାଦ ତଳୁ ମାଟି ଖସି ଆସୁଥିଲା। ଚୁପଚାପ ନିର୍ଜୀବ ବସ୍ତୁ ଭଳି ପଡ଼ି ରହିଲି ବିଛଣା ଉପରେ। ଦୁଇ ଆଖିରେ ଲୁହଧାର ବହି ଚାଲିଥାଏ। କିଛି ସମୟ ନୀରବତା ପରେ ନିଜକୁ ସମ୍ଭାଳି ସ୍ୱାଭାବିକ ହୋଇ ହ୍ୟାଲୋ କହିଲା ବେଳକୁ ଫୋନ୍ କାଟି ସାରିଥିଲା ଅନୁପମା। ସେତେବେଳକୁ ରାତି 11:30 ହେଲାଣି। ସବୁଆଡ଼େ ଶୂନଶାନ। ବର୍ଷା ରାତିରେ ଝିଙ୍କାରୀମାନଙ୍କର ଝିଁ ଝିଁ ଶବ୍ଦର ମତେ ଆଉ ବିରକ୍ତ ଲାଗୁନଥିଲା। ଝରକା ଖୋଲି ଦେଖିଲି ଅନ୍ଧାର ରାତିର ନିର୍ଜନ ବେଳାରେ ସମସ୍ତେ ନୀରବ। ପ୍ରକୃତି ଶୋଇପଡ଼ିଛି ନିଘୋଡ଼ ନିଦ୍ରାରେ। ମଝିରେ ମଝିରେ ଘଡ଼ଘଡ଼ି ଆଉ ବର୍ଷା ଛିଟାରେ ଶବ୍ଦ ଯାହା ଟିକେ ଶାନ୍ତି ପରିବେଶରେ ବାତାବରଣ ଅଶାନ୍ତି କରିଦେଉଥିଲା। ଏତିକି ବେଳେ ଗୋଟିଏ ମେସେଜ ଆସିଲା ଅନୁପମାର ଫୋନ୍ରୁ। ବହୁତ ଦିନ ଆଗରୁ ତୁମକୁ ସବୁ ସତ କଥା କହିଦେବି ବୋଲି ଭାବୁଥିଲି, ହେଲେ କହିବାକୁ ସାହସ ହେଉନଥିଲା। ପ୍ରକୃତରେ ଆଜି ଆମର ନିର୍ବନ୍ଧ ଥିଲା। ଆସନ୍ତା ତିଥିରେ ଆମର ବାହାଘର। ଅନୁରୋଧ ରହିଲା, ଯଦି ତୁମେ ମୋତେ ସତରେ ଭଲ ପାଉଥିବ ତାହେଲେ ନିଶ୍ଚିନ୍ତ ଆସିବ, ମୋତେ ଭୁଲ ବୁଝିବନି। ମେସେଜ ଶେଷରେ ଗୋଟିଏ ଫଟୋ ଥିଲା, ସେମାନଙ୍କର ରିଙ୍ଗ ସେରିମନି। କାହିଁକି କେଜାଣି ସବୁବେଳେ ଝିଅମାନେ ଭଲ ପାଇବାର ରାଣ ଦେଇ ସଙ୍କଟରେ ପକେଇ ଦିଅନ୍ତି। ଭଲ କ'ଣ ସିଏ ପାଇନଥିଲା? FM ରେଡ଼ିଓରୁ ଶେଖର ଘୋଷଙ୍କର ସେଇ ହୃଦୟର ଏହି ଶୂନ୍ୟତାକୁ ଗୀତଟା ସରିଯାଇଥିଲା ସତ, ହେଲେ ମୋ ହୃଦୟ ଭିତରେ ସେହି ଶୂନ୍ୟତାକୁ ମୁଁ ବାରମ୍ବାର ପଚାରି ଚାଲିଥିଲି ରାତି ସାରା। ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ତେବେ ଇଏ ଥିଲା ଆଜିର କାହାଣୀ। ଆମ ଷ୍ଟୋରିଟି କେମିତି ଲାଗିଲା ଆପଣଙ୍କୁ ସେମିତି ଓପିନିଅନ୍, ଲାଇକ୍ ଓ ସବସ୍କ୍ରିପସନ୍ କରିବାକୁ ଭୁଲିବେନି। ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟଜଗନ୍ନାଥ।